ଆମ ଓଡ଼ିଆ ଲୋକ ସମସ୍ତେ ଦେଖିବା କଥା, ଓଡ଼ିଆ ଲୋକ ସମସ୍ତେ ଏଇ ପିକ୍ଚରଟାକୁ ଦେଖିବା କଥା। ନବକଳେବର ଭଗବାନଙ୍କୁ କୋଉ ଟାଇପ୍ର।
ଫାର୍ଷ୍ଟ ଟାଇମ୍ ଏ ମୁଭି ଯେମିତି ଆସିଛି, ମାନେ ଇତିହାସକୁ ନେଇକି କେମିତି ମୁଭି କାହିଁ ମୁଁ ଜାଣିନି, ଓଡ଼ିଆରେ ମୁଁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଏ ମୁଭି।
ପୁରାତନ ଇତିହାସକୁ ଆମକୁ ମନେ ପକେଇ ଦେଇଛି। ଆମେ ତ ଏବେ ଜନ୍ମ ହେଇଛୁ, ଆମେ ଜାଣିନଥିଲୁ ଆମ ପୂର୍ବତନ କ'ଣ ଘଟିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆମେ ଆସିଛୁ ନବକଳେବର ଦେଖିବା ପାଇଁ। ଦେଖୁଛନ୍ତି ଉପରେ ପୋଷ୍ଟର ଲାଗିଛି। ବର୍ତ୍ତମାନ ତ ଥିଏଟର ଅଲରେଡ଼ି ଅଲମୋଷ୍ଟ ଫୁଲ୍ ହେଇଯାଇଛି। ଦେଖେଇଦେବେ ଟିକେ, ଦେଖନ୍ତୁ ପାର୍କିଂ ପୁରା ଅଲମୋଷ୍ଟ ଫୁଲ୍ ଅଛି। ଓକେ, ସୋ ଆମେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା, ମୁଭିର ଏକ୍ସପିରିଏନ୍ସ ନେବା କେମିତି ଅଛି କ'ଣ। ପରେ ଆମେ ଲୋକଙ୍କର ରିଭ୍ୟୁଟା ନେବା, ଲୋକ କେମିତି ମୁଭିଟା କେମିତି ବନେଇଛନ୍ତି, ଲୋକଙ୍କୁ କେମିତି ଫିଲ୍ ହେଲା ସେ ବିଷୟରେ ଆମେ ଆଗକୁ ଜାଣିବା। ଧନ୍ୟବାଦ। ବର୍ତ୍ତମାନ ଫିଲ୍ମର ମଧ୍ୟାନ୍ତର ହେଇଯାଇଛି। ଆମେ ଲୋକଙ୍କୁ ପଚାରିବା ମଧ୍ୟାନ୍ତର ପର୍ଯ୍ୟନ୍ତ କେମିତି ଲାଗୁଛି। ତାପରେ ଆମେ ପରେ ମଧ୍ୟାନ୍ତର ଫିଲ୍ମ ସରିଲା ପରେ ତାର ରିଭ୍ୟୁ ନେବା। ଆମେ ବର୍ତ୍ତମାନ ଲୋକଙ୍କୁ ପଚାରିବା କେମିତି ଲାଗିଲା ବର୍ତ୍ତମାନ ପର୍ଯ୍ୟନ୍ତ। ଆସନ୍ତୁ। ଆଉ ଫିଲ୍ମର କେମିତି ମାନେ ମ୍ୟୁଜିକ୍ କେମିତି ଅଛି, କ'ଣ କିଛି ଆପଣ ନିଜର ଅନୁଭୂତି କିଛି କୁହନ୍ତୁ। ଲାଇକ୍ ମାନେ ଆପଣ କୋଉ ଜିନିଷ ମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି? ବର୍ତ୍ତମାନ ମଧ୍ୟାନ୍ତର ଚାଲିଛି, ବୁଝିଲେ ନା?
ମଧ୍ୟାନ୍ତର ଚାଲିଛି, ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ ଆହୁରି ଭଲ ଲାଗେ, ଭଲ ଆସେ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କୁ କେମିତି ଲାଗିଲା ଫିଲ୍ମଟି? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କାହାର ଆକ୍ଟିଂ ଟିକେ ଭଲ ଲାଗିଲା?
କହିପାରିବିନି, ମତେ ଭଲ ଲାଗିଲା, ଦେଖୁଛି।
ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା କିଛି କୁହନ୍ତୁ। ଭଲ ଲାଗିଲା। ଆପଣ କ'ଣ ଭାବିକି ଆସିଲେ, କ'ଣ ପାଇଁ ଫିଲ୍ମ ଦେଖିବାକୁ ଆସିଲେ ଆଉ କାହା ସହିତ ଆସିଛନ୍ତି? ସ୍ୱାମୀଙ୍କ ସହିତ ଆସିଛନ୍ତି। ଆଉ ମାନେ ଆପଣଙ୍କୁ ଘରେ କିଏ କହିଲେ କି ଫିଲ୍ମ ଦେଖିବାକୁ ଯିବା ପାଇଁ, ନା ଆପଣ ନିଜ ମନରୁ ଇଚ୍ଛା କଲେ ଆସିବା ପାଇଁ?
ଟିଭିରେ ଦେଖିଲି ନବକଳେବର ଫିଲ୍ମ ପଡ଼ିଛି, ଆଉ ଦେଖିବାକୁ ଯିବି ବୋଲି ଭାବି ଆସିଲି।
ରଥଯାତ୍ରା ଚାଲୁଛି, ସେ ସକାଶେ ଦେଖିବାକୁ ଆସିଲେ। ଆଉ ମାନେ ଆଗରୁ ଆପଣ କେବେ ମୁଭି ଦେଖିବାକୁ ଆସିଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ଭଲ ମହାପ୍ରଭୁଙ୍କ ଫିଲ୍ମ ପଡ଼ିଲା।
ଆସିଛନ୍ତି? ଆଚ୍ଛା, ହଉ, ଭଲ କଥା, ଧନ୍ୟବାଦ। ଆପଣଙ୍କୁ ଫିଲ୍ମଟା କେମିତି ଲାଗିଲା? ଭଲ ଲାଗିଲା। ହଁ ମାଉସୀ, ଆପଣ ଆଗରୁ କେବେ ଆସିଥିଲେ ଫିଲ୍ମ ଦେଖିବାକୁ?
ସତ୍ୟ ଯୁଗରେ ଶୁଣିଥିଲି ଯେ ଏବେ ଦେଖିଲି ନୟନରେ।
ଆଉ କ'ଣ ନୂଆ ଜିନିଷ?
ଏବେ କଳିରେ ଏଇଟା ଆରମ୍ଭ, ଏଇଟା କଳିରେ ଲାଗିଛି।
ନବକଳ ବିଷୟରେ ଆଗରୁ ଜାଣିଥିଲେ?
ବହିରେ ଶୁଣି।
ବହିରେ ଶୁଣିଥିଲେ, ଆଜି ଫିଲ୍ମରେ ଦେଖିଲେ। ହଁ, ଭଲ ଲାଗିଲା ଆପଣଙ୍କୁ?
ଖୁସି ଲାଗିଲା।
ହଁ।
କାନ୍ଦ ଲାଗିଲା ଆଖି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ତାହିଁରେ ଲୋକ।
ହଁ, ଆଜ୍ଞା। ମୁଭିଟା କେମିତି ଲାଗିଲା? ଭଲ ଲାଗିଲା। ଷ୍ଟୋରି ମାନେ କେମିତି କ'ଣ ଥିଲା? ପ୍ରଥମ ଥର ଗୋଟେ ଭଗବାନଙ୍କ ଉପରେ ବନେଇଛନ୍ତି। ଆସନ୍ତୁ ଭାଇ, ଆସନ୍ତୁ। ଜୟ ଜଗନ୍ନାଥ ଭାଇ।
ବହୁତ ବଢ଼ିଆ ହେଇଛି ପିକ୍ଚର। ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଟାଇପ୍ର ପିକ୍ଚର ଦରକାର। ଜଗନ୍ନାଥଙ୍କ ବିଷୟରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପିକ୍ଚର ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ତ ଏ ଭିତରେ ଆପଣ କୋଉ ଜିନିଷଟା ଜାଣିନଥିଲେ ଆଉ ମୁଭି ଦେଖିଲା ପରେ କୋଉ ଜିନିଷଟା ଜାଣିଲେ?
ନବକଳେବରର ପୁରା ସିଷ୍ଟମଟା ଆମ ଓଡ଼ିଆ ଲୋକ ସମସ୍ତେ ଦେଖିବା କଥା, ଓଡ଼ିଆ ଲୋକ ସମସ୍ତେ ଏଇ ପିକ୍ଚରଟାକୁ ଦେଖିବା କଥା। ନବକଳେବର ଭଗବାନଙ୍କୁ କୋଉ ଟାଇପ୍ର ସମସ୍ତ ନୀଳା ସବୁ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗିଲା।
ତ ଆଗରୁ ମାନେ ଏଇ ଟାଇପର ଆପଣ ଭଗବାନଙ୍କ ଉପରେ କିଛି ମୁଭି ଦେଖିଛନ୍ତି କି?
Best ନାଇଁ, ଏଇଟା ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଆଗରୁ ଦେଖିଛି, କିନ୍ତୁ ଜଗନ୍ନାଥଙ୍କର ଏଇ ମୁଭିଟା ମୋ ଦିଲ ଖୁସି ହେଇଗଲା।
ଆଚ୍ଛା, ଏତେ ବର୍ତ୍ତମାନ ତ ଏତେ ଆର୍ଟିଷ୍ଟ ଅଛନ୍ତି ମୁଭିରେ, ତ ସବୁଠୁ ଆକ୍ଟିଂ କାହାର ଭଲ ଲାଗିଲା ଆଉ ମ୍ୟୁଜିକ୍ କେମିତି କ'ଣ ଲାଗିଲା?
ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର।
ନିଶ୍ଚୟ।
ଗଞ୍ଜାମ ପିଲା, ଗଞ୍ଜାମର ହିରୋ। ହଁ, best scene. Siddhanta Mohapatra is the hero king.
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଆପଣ ଫିଲ୍ମଟି ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ଖୁସି।
ଭଲ ଲାଗିଲା। କ'ଣ ନୂଆ ଜିନିଷ ଶିଖିଲେ?
ହେଲା, ନ ଦେଖିବା ଦେଖିଲୁ।
କ'ଣ ଆଗରୁ ଜାଣିନଥିଲେ ଫିଲ୍ମରେ, ଆଉ ଫିଲ୍ମ ଦେଖିଲା ପରେ କ'ଣ କ'ଣ ଜାଣିଲେ ଆପଣ?
ହେଲା, ନୂଆ ଜିନିଷ ଗୋଟେ ଦେଖିଲୁ, ଆଉ ଏମିତି ଦେଖିନଥିଲୁ।
କ'ଣ ସେ ନୂଆ ଜିନିଷଟା କ'ଣ?
ନୂଆ କଳେବର ହେଲେ ମହାପ୍ରଭୁ ଆଉ।
ହଁ, ତ ଆଗରୁ ଜାଣିଥିଲେ ଏମିତି ଭଗବାନଙ୍କୁ ନେଇକିରି ଅଲଗା କୋଉ ଜାଗାରେ ରଖିଥିଲେ?
ନା, ଶୁଣିଥିଲୁ ସିନା, ଦେଖିଥିଲୁ କି?
ହଁ, ତ ଆଗରୁ ଆପଣ ଜାଣିଥିଲେ କି ଚିଲିକାରେ ନେଇକିରି ଗୋଟିଏ ଜାଗାରେ ଭଗବାନ ରଖିଥିଲେ କିଛି ଦିନ ପର୍ଯ୍ୟନ୍ତ?
ନାଇଁ।
ଜାଣିନଥିଲେ। ତ ଆଗରୁ କେବେ ଫିଲ୍ମ ଦେଖିବାକୁ ଆସିଥିଲେ ନା ପ୍ରଥମ ଥର?
ନା, ଏଇଟା ଫାଷ୍ଟ।
ଫାଷ୍ଟ ଥର। କାହା ସହିତ ଆସିଛନ୍ତି?
ପୁଅ ଆସିଛି, ଝିଅ ଆସିଛି ଆଉ।
ଆସିଛନ୍ତି। ଭାଇଙ୍କୁ ଟିକେ ପଚାରିବା ଆମେ ବର୍ତ୍ତମାନ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଆଉ ଦେଖିବା କଥା ବି, ଏବେ ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି ସମସ୍ତେ ଦେଖିବା କଥା, ଜାଣିବା କଥା କି ମାନେ ଓଡ଼ିଶା ପାଇଁ ତ ଏଇଟା ବହୁତ ଗର୍ବ କଥା ଯେ ନବକଳେବର କେମିତି ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ, କ'ଣ କରାହେଇଛି, କିଏ ରାଜା ଥିଲେ, କ'ଣ ଏସବୁ ଜାଣିବା କଥା, ଦେଖିବା କଥା ସମସ୍ତେ।
ତ ଆପଣ ଆଗରୁ ଜାଣିଥିଲେ ୟା ବିଷୟରେ କିଛି ନା?
ବହୁତ ଭଲ ଲାଗିଲା। ନାଇଁ, ଟିକେ ଟିକେ ଯାହା ତ ସମସ୍ତେ ଶୁଣିଥିଲେ ହିଁ, ବଟ୍ ଏତେ ଡିଟେଲ୍ସରେ କିଏ ଜାଣିନଥିଲେ, ମୁଁ ଜାଣିନଥିଲି।
ଆଚ୍ଛା, ତ ଏଇଠି ପୁରା ମୁଭି କାଷ୍ଟ ଭିତରୁ ଆପଣ କାହାର ଆକ୍ଟିଂ?
ନାଇଁ, ମୋତେ ସବୁ ଆକ୍ଟିଂ ଭଲ ଲାଗିଲା। ମୁଁ ଏଇଟା କହିପାରିବିନି ଯେ କାହାର ଏକ୍ଜାକ୍ଟ ଭଲ ଲାଗିଛି କ'ଣ ହେଇଛି, ସମସ୍ତଙ୍କର ଭଲ ଲାଗିଛି ସବୁ। ଆଉ ଯୋଉ ଟାଇମ୍ରେ ଯୋଉ ଗୀତ ଫିତ ଲଗେଇଛନ୍ତି, ସେ ବହୁତ ହି ଭଲ ଲାଗିଛି, ଗୀତ ବି ଭଲ।
ଯେହେତୁ ଓଡ଼ିଆ ସଂସ୍କୃତି ଇତିହାସ ବିଷୟରେ କିଛି ଗୋଟେ ପ୍ରଥମ ଥର ଏଭଳି ଗୋଟେ ଫିଲ୍ମ ଆସିଥିବା ଯୋଗୁଁ ସମସ୍ତେ ଦେଖିବା ନିହାତି ଦରକାର।
ଏଇଟା ବହୁତ, ହଁ, ଫାର୍ଷ୍ଟ ଟାଇମ୍ ଏ ମୁଭି ଯେମିତି ଆସିଛି, ମାନେ ଇତିହାସକୁ ନେଇକି କେମିତି ମୁଭି କାହିଁ ମୁଁ ଜାଣିନି, ଓଡ଼ିଆରେ ମୁଁ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଏ ମୁଭି ଦେଖିଛି।
ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଫିଲ୍ମଟା ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ତ ଫିଲ୍ମଟା ଦେଖିଲା ଆମ ମାନେ ନିଜକୁ ମାନେ ଏତେ କାନ୍ଦିଛୁ। ଆମ ଜଗନ୍ନାଥ ଆମର ପୁରା ଧର୍ମ ସଂସ୍କୃତି ନେଇକି ଯୋଉ ନବକଳେବର ହେଇଛି ଫିଲ୍ମଟା, ମାନେ ଆମକୁ ଆମର ହିନ୍ଦୁ ଓ ସନାତନ ଧର୍ମ ସହ ଯୋଉ ଆମକୁ ପୁରା ଆମ ପୁରାତନ ଇତିହାସକୁ ଆମକୁ ମନେ ପକେଇ ଦେଇଛି। ଆମେ ତ ଏବେ ଜନ୍ମ ହେଇଛୁ, ଆମେ ଜାଣିନଥିଲୁ ଆମ ପୂର୍ବତନ କ'ଣ ଘଟିଥିଲା। ଆଜି ଆମେ ଦେଖିଲୁ ସେ କଳା ପାହାଡ଼ ଯୋଉ ଆମର ରୂପକ ଯୋଉ ଦୃଶ୍ୟଟା ମୁଁ ଦେଖେଇଛନ୍ତି, ଜଗନ୍ନାଥଙ୍କୁ ପୋଡ଼ିଦେବା ସହ ଆମ ହିନ୍ଦୁ ଧର୍ମ, ଆମ ଜଗନ୍ନାଥ ପ୍ରତି ଆମ ଭଲ ପାଇବା ଆମକୁ ପୁରା ଆମର ଚକ୍ଷୁ ଖୋଲି ଦେଇଛି। ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଗଲାଣି, ଆମ ଏଭଳିଆ ନୂଆ ନୂଆ ଫିଲ୍ମ ଆମକୁ ଦେଇପାରୁଛି। ଆମର ଜଗନ୍ନାଥଙ୍କୁ ନେଇକି ଆମେ ଯେଉଁଟା ନ ଜାଣିପାରୁଛୁ, ନ ଜାଣିପାରିଥିଲୁ, ଖାଲି ଇତିହାସରେ ଆମେ ପଢ଼ିଥିଲୁ ଯେ ଜଗନ୍ନାଥଙ୍କୁ ଏଇଭଳିଆ ଏଇଭଳିଆ ଆମକୁ କରିଥିଲେ, ତ ଆଜି ତାକୁ ଆମେ ଆଖିରେ ଦେଖି ଆମେ ବହୁତ ମନ ଶାନ୍ତି ହେଇଗଲା।
ତ ଆପଣ ଏକା ଆସିଛନ୍ତି ନା କାହା ସହିତ?
ନା, ମୁଁ ଏକା ଆସିଛି।
ତ ଫ୍ୟାମିଲିକୁ ଧରିକି ଆସିବେ କି ଆଗକୁ?
ମୁଁ ଆମ ଜିଲ୍ଲାରେ ହେଲା ହଉଛି।
ଆପଣ କୋଉ ଜିଲ୍ଲା?
ଆମର କେଉଁଝର ଜିଲ୍ଲା।
କେଉଁଝର?
ଆଜ୍ଞା।
ଆଚ୍ଛା, ତ ବର୍ତ୍ତମାନ ଏକା ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ତ କେଉଁଝରରେ ଆପଣ family
ମୁଁ ପଢୁଥିଲି, ପିଜି କରୁଥିଲି, ମୁଁ ରିଟର୍ନ କରିଥିଲି ଘରକୁ, ତ ମୋର ଟ୍ରେନ୍ ଲେଟ୍ ଥିଲା। ତ ମୁଁ ଦେଖିଲି ଯେ ମୋ ଟ୍ରେନ୍ ଲେଟ୍ ଅଛି, ତ ମୁଁ ଚେଷ୍ଟା କଲି କି ମୁଁ ଏଇ ଫିଲ୍ମଟା ଦେଖିବା ପାଇଁ। ମୁଁ ବହୁତ ଚେଷ୍ଟା କଲି 4 ତାରିଖ ଦିନ ଯୋଉଦିନ ରିଲିଜ୍ ହେଲା ସେଦିନ ଫାଷ୍ଟ ଦେଖିବା ପାଇଁ, କିନ୍ତୁ ଏକ୍ଜାମ୍ ଥିଲା ତ ମୁଁ ଦେଖିପାରିନଥିଲି। କିନ୍ତୁ ଆଜି ସୁଯୋଗ ମିଳିଲା ଜଗନ୍ନାଥଙ୍କ କୃପାରୁ, ଆଜି ମୋତେ ଫିଲ୍ମ ଦେଖିବା ସୁଯୋଗ ମିଳିଲା। ମୁଁ ଆଜି ଆସିକି ଏଇ ହଲ୍ରେ ଦେଖିଛି।
ତ ଆପଣ ଫ୍ୟାମିଲି ସହିତ ଯିବେ କେଉଁଝର?
ନିହାତି, ନିହାତି, ନିହାତି।
ତ ଦେଖନ୍ତୁ, ଭାଇ ଆମର କେଉଁଝରରୁ ଆସିଛନ୍ତି। ତ ସେ ତାଙ୍କର ଟ୍ରେନ୍ ଲେଟ୍ ଥିଲା ବୋଲି ତାଙ୍କ ଭାଗ୍ୟ ଆଜି ଆସିକି ଫିଲ୍ମଟା ଦେଖିଛନ୍ତି। ତ ସେ ବହୁତ
ସେଇ ଜଗନ୍ନାଥଙ୍କର କୃପା ଯୋଗୁଁ ମୋ ଟ୍ରେନ୍ ଲେଟ୍ ହେଲା। ମୁଁ ଭାବୁଛି ମୁଁ ଏଇ ଫିଲ୍ମଟା ଦେଖିବା ପାଇଁ ମୋ ଟ୍ରେନ୍ ଟିକେ ଲେଟ୍ କରିଛନ୍ତି, ଆଉ କିଛି ନୁହଁ। ମୋର ଏଇ 4ଟା ବେଳେ ଟ୍ରେନ୍ ଅଛି, ମୁଁ ଏବେ ବାହାରିଛି ପୁଣି ଆମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କିଛି କହିବେ, ଫିଲ୍ମଟି କେମିତି ଲାଗିଲା?
ହଁ, ଫିଲ୍ମ ବହୁତ ଭଲ ଲାଗିଲା। ଆମେ ପୁରା ଫ୍ୟାମିଲି ଆସିଥିଲୁ ଦେଖିବାକୁ। ମୋ ପୁଅ, ଝିଅ, ହଜବେଣ୍ଡ, ମୁଁ ସବୁ ଆସିଥିଲୁ। ବହୁତ ଭଲ ଲାଗିଲା। ଆକ୍ଚୁଆଲି ଫିଲ୍ମ ସମସ୍ତେ ଆସିକି ଦେଖିବା କଥା। ଆମର ଓଡ଼ିଶା ଉପରେ ନେଇକି ଯାହା ବି ଆମେ କଳାପାହାଡ଼ ଉପରେ ଏତେଟା ଆମର ନଲେଜ ନଥିଲା, ଫିଲ୍ମ ଦେଖିଲା ପରେ ବିନି ମ୍ୟାଡ଼ାମକୁ ବହୁତ ଭଲ ଲାଗୁଛି।
ଆଗରୁ କଳା ପାହାଡ଼ ବିଷୟରେ କଣ ଜାଣିଥିଲେ ଆଉ ଫିଲ୍ମ ଦେଖିଲା ପରେ କଣ ଜାଣିଲେ?
କଳା ପାହାଡ଼ ବାସ୍ ଆମର ଏଇଠି ଯୋଉ ଓଡ଼ିଆରେ ଗୋଟେ ଅଛି, ଆମ ଗଞ୍ଜାମର ଗୋଟେ ଦଣ୍ଡନାଚ ଅଛି, ଆସିଲା କଳା ପାହାଡ଼, ବାସ୍ ଶୁଣିଥିଲୁ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼।
ତା ଉପରେ ଏତେଟା ମୁଁ ଜାଣିନଥିଲି। ଫିଲ୍ମ ଦ୍ୱାରା ବହୁତ କିଛି ଆମେ ଜାଣିବାକୁ ପାଇଲୁ। ସମସ୍ତେ ଫ୍ୟାମିଲି ସହିତ ଆସିକି ଦେଖିବା କଥା, ବହୁତ ଭଲ ହେଇଛି। ସ୍ପେଶାଲ ମିନି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଟପିକ୍ ଆଣିପାରିଲେ ଜଗନ୍ନାଥଙ୍କ ଉପରେ। ଆଉ ଜୀବନର ତ ସୁଖ ଦୁଃଖ ଅଛି ଆଜ୍ଞା, ନିଜେ ଜଗନ୍ନାଥ ଏତେ ବଡ଼ ଦୁଃଖ ସହିଛନ୍ତି, ତାଙ୍କ ଆଗରେ ଆମ ଦୁଃଖ କିଛି ନାହିଁ। ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଉପରକୁ ତାଙ୍କର ପରମ୍ପରା ଏତେ ଗୁଡ଼ାକ ଅଛି, ଆମେ କିଛି ଜାଣିପାରୁନଥିଲୁ। ଫିଲ୍ମ ଦ୍ୱାରା ଆମେ ସବୁ ଜାଣିପାରୁ, ବହୁତ ଖୁସି ଲାଗିଲା।
ତ ଆପଣ କିଏ କିଏ ଆସିଛନ୍ତି ଫ୍ୟାମିଲି?
ଫ୍ୟାମିଲି ମୋ ପୁଅ, ଝିଅ, ହଜବେଣ୍ଡ, ମୁଁ ଆସିଥିଲି। ସମସ୍ତେ ଆସିକି ଦେଖିକି ଯାଇଥିଲୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଦେଖିକି ଯାଆନ୍ତୁ।
ତ ଆପଣ ସାଙ୍ଗସାଥି ଫ୍ୟାମିଲିରେ ଆଉ ଅନ୍ୟମାନଙ୍କୁ ବି ରେଫର କରିବେ?
ନିଶ୍ଚିତ। ସମସ୍ତଙ୍କୁ କହିବି, ସମସ୍ତଙ୍କୁ କହିବି। 4 ଦିନ ହେଲା ଟ୍ରାଏ କରିଥିଲି ଆସିବାକୁ, ଫାଇନାଲି ଆଜି ଛୁଟି ମିଳିଲା, ଆସିକି ଦେଖିଲୁ। ଏମିତି ଲାଗୁଛି ନେକ୍ସଟ ଟାଇମ୍ ପୁଣି ଯାଇକି ଦେଖା କରୁ। ବହୁତ ଭଲ ଲାଗୁଛି ଫିଲ୍ମଟା। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସି ଦେଖନ୍ତୁ।
ଆପଣ ଲାଇକ୍ ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନା, ପ୍ରଥମ ଥର ଆସିଛି।
କେମିତି ଲାଗିଲା?
ନାଇଁ, ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣ ଏଇ ତ ଜିନିଷ ଜାଣିଛନ୍ତି, ଭଗବାନ ବିଷୟରେ ଜାଣିଥିବେ, ଯେହେତୁ ପୂଜାବିଧି କରୁଛନ୍ତି। ଆପଣ ଫିଲ୍ମଟା ଦେଖିଲା ପରେ କ'ଣ ନୂଆ ଜିନିଷ ଜାଣିଲେ ଯୋଉଟାକି ଆଗରୁ ଜାଣିନଥିଲେ?
ଆଗକୁ ଏମିତି ହବ ବୋଲି ଜାଣିଲୁ ଆଉ ହବ କଣ।
ନବକଳେବର କେମିତି ହଉଥିଲା ଆଉ କେମିତି ହେଲା, ଏତେ ବର୍ଷ ଭିତରେ ପୂର୍ବରୁ ମହାରାଜ ମାନେ ସେ ଶାସନ କରୁଥିଲେ, ସେ ବିଷୟରେ ଆପଣ ଜାଣିପାରିଥିବେ। ଆପଣ ଏକା ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ନାଇଁ, ଆମ ଯାର ଭଲ ଆସିଛି।
ଯାହାଙ୍କ ଆସିଛନ୍ତି। ହଉ, ଜୟ ଜଗନ୍ନାଥ।
ଭଲ ଲାଗିଲା, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଣ୍ଟି, ଆପଣ କିଛି କହିବେ କି?
ହଁ, କିଛି ମାନେ ଆମେ କିଛି ଶିଖିଲୁ, ଯେଉଁ ଜିନିଷ ବି ଜାଣିନଥିଲୁ, ଦୁଇ ଚାରିଟା ଜିନିଷ ବି ଶିଖିବାକୁ ପାଇଲି ପିକ୍ଚରରୁ, ଆଉ ଭଲ ଲାଗିଲା।
ଆଉ କ'ଣ କୋଉ ଜିନିଷଟା ଜାଣିନଥିଲେ ଆଉ କୋଉ ଜିନିଷଟା ଜାଣିଲେ?
ଜିନିଷଟା ମାନେ ଏଇ ଯେଉଁ ଇଏ ମାନେ ଶାସନ କରିଥିଲେ କି ପରେ ଇଏ ହେଲା, ଏଇଟା କିଛି ଜାଣିଲୁ। ତାପରେ ଭଗବାନଙ୍କ ବିଷୟରେ, ଜଗନ୍ନାଥ ବିଷୟରେ କ'ଣ ଏତେଟା କିଛି ମାନେ କେତେଟା ଜାଣିନଥିଲୁ, କିଛି ଜାଣିବାକୁ ପାଇଲୁ ଆଉ ପିକ୍ଚର।
ଆପଣ ସିଦ୍ଧାନ୍ତ ମହାପାତ୍ର ଯୋଉ ରୋଲଟା ନେଇଛନ୍ତି, ତାଙ୍କ ବିଷୟରେ କିଛି କହିବେ? ମାନେ ଏମିତି ଭଗବାନଙ୍କର ମାନେ ନବକଳେବର ହେଇଥିଲା, ଏକ୍ଜାକ୍ଟଲି ଆପଣ ସେଇଟା ଜାଣିଥିଲେ ନା ନବକଳେବର ବିଷୟରେ ଅଲଗା କିଛି ଜାଣିଥିଲେ?
ନାଇଁ, ଏକ୍ଜାକ୍ଟଲି ଏଇଟା ଜାଣିନଥିଲୁ, ଜାଣିଲୁ। ସିଦ୍ଧାନ୍ତ ଯୋଉ ଇଏଟା କଲେ ନା, ସେଇଟା ଭଲ ଲାଗିଲା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଏତେ ଶ୍ରଦ୍ଧାରେ ଦେଖିବାକୁ ଆସିଛନ୍ତି ଫିଲ୍ମଟି। ଆଉ ବହୁତ ଲୋକ ଜାଣିନାହାନ୍ତି ଯେ ଫିଲ୍ମଟା କେମିତି କ'ଣ, ଭଗବାନ ବିଷୟରେ ଜାଣିନଥିଲେ, ଏଇ ଫିଲ୍ମ ଦ୍ୱାରା ଜାଣିଲେ। ତ ଆମେ ବି ଲୋକମାନଙ୍କୁ ଅନୁରୋଧ କରିବୁ, ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ତ ଓଡ଼ିଆର ସଂସ୍କୃତି ଇତିହାସ କ'ଣ ଥିଲା ସେ ବିଷୟରେ ଜାଣନ୍ତୁ, ଲୋକଙ୍କୁ ଅବଗତ କରାନ୍ତୁ। ଆଉ ଆମେ ଏଇ ଜିନିଷଟା ମୁଭି ଜରିଆରେ ଯଦି ଡିରେକ୍ଟର, ପ୍ରଡ୍ୟୁସର ଯଦି ଦେଖେଇ ପାରୁଛନ୍ତି, ତାଠୁ ଖୁସିର ବିଷୟ ଆଉ କିଛି ନାହିଁ। ତ ଜୟ ଜଗନ୍ନାଥ, ଏତିକି କହି ମୋର ମାଇକ୍ ରଖିବି।